ଯେଉଁ ଜାଗାରେ ଆପଣଙ୍କର ଭୁଲ ନାହିଁ, ସେଠି ଆପଣ କେବେ ବି ମୁଣ୍ଡ ନୁଆନ୍ତୁ ନାହିଁ। ଆଉ ଯେଉଁ ଜାଗାରେ ଆପଣଙ୍କୁ ଇଜ୍ଜତ ମିଳେ ନାହିଁ, ସେଠି କେବେ ବି ଆପଣ ରୁହନ୍ତୁ ନାହିଁ। କୌଣସି ମଣିଷକୁ ଆପଣ ଆପଣଙ୍କ ହୃଦୟରେ ସେତିକି ଜାଗା ଦିଅନ୍ତୁ, ଯେତିକି ସେ ମଣିଷ ଦେଉଥିବ। ଯଦି ଆବଶ୍ୟକତାରୁ ଅଧିକ ଦେବେ, ଆପଣଙ୍କୁ ଦିନେ କାନ୍ଦିବାକୁ ହେବ। ଆପଣଙ୍କୁ ହୁଏତ ମୋ କଥାଟି ବିଶ୍ୱାସ ହେବନି, କିନ୍ତୁ ସତ। ଏକାନ୍ତତା ଜୀବନରେ କେବଳ ସେ ମଣିଷ ରହିଯାଏ, ଯେଉଁ ମଣିଷ ନିଜ ଜୀବନରେ ଉଚିତ ରାସ୍ତାକୁ ବାଛିଥାଏ। ଯଦି କେବେ ବି ଆପଣଙ୍କ ଜୀବନରେ କୌଣସି ଜାଗାରେ କିଛି ଭୁଲ କରିବା ପାଇଁ ନିଜ ମନରେ ବିଚାର ଆସେ, ତେବେ ତାହା କାଲି ପାଇଁ ଆପଣ ଛାଡ଼ି ଦିଅନ୍ତୁ। ଆଉ ଯେବେ ବି କୌଣସି ଜାଗାରେ କିଛି ଭଲ କରିବା ପାଇଁ ଆପଣଙ୍କ ମନରେ ବିଚାର ଆସେ, ତେବେ ତାହା ଆଜି ହିଁ ଆପଣ କରନ୍ତୁ। ବନ୍ଧୁ, ଗୋଟିଏ କଥା ଆପଣ ମନେ ରଖିଥିବେ, ଭଗବାନଙ୍କ ଏ ସୃଷ୍ଟିରେ କର୍ମର ଫଳ ମଣିଷକୁ ଭୋଗିବାକୁ ହେବ। କେବେ ବି କୌଣସି ମଣିଷର ଖରାପ ସମୟ ଦେଖି ଆପଣ ହସନ୍ତୁ ନାହିଁ, କାହିଁକି ନା ବନ୍ଧୁ, ଗୋଟିଏ କଥା ମନେ ରଖିଥିବେ, ସମୟକୁ କେବେ ବଦଳିବା ପାଇଁ ସମୟ ଲାଗେ ନାହିଁ। କେବେ ବି ମଣିଷ ନିଜର ହାତର ରେଖା ଉପରେ ବିଶ୍ୱାସ କରି ବସିଯିବା କଥା ନୁହଁ, କାହିଁକି ନା ଏ କଥାଟି ସତ, ମଣିଷର ଭାଗ୍ୟ ବି ବଦଳିପାରେ। କେବେ ବି କୌଣସି ଜିନିଷର ମୂଲ୍ୟ ସେ ମଣିଷକୁ ମିଳିବା ପୂର୍ବରୁ ଜଣାପଡ଼େ, ଆଉ ଗୋଟେ ମଣିଷର ମୂଲ୍ୟ ତାକୁ ହରେଇବା ପରେ ଜଣାପଡ଼େ। ଯଦି ଆପଣ ସେ ଲୋକଙ୍କ ସହ ରହୁଛନ୍ତି, ତେବେ ଚଳିବ ଯେଉଁ ଲୋକଙ୍କ ଦେହ ଖରାପ ଅଛି, କିନ୍ତୁ କେବେ ବି ସେ ଲୋକଙ୍କ ସହ ଆପଣ ରୁହନ୍ତୁ ନାହିଁ ଯେଉଁ ଲୋକଙ୍କ ମାନସିକ ଚିନ୍ତାଧାରା ହିଁ ଖରାପ ଅଛି। କେବଳ ବାପା ମାଙ୍କ ଭଲ ପାଇବା ହିଁ ଏ ମଣିଷକୁ ଏଠି ଫ୍ରିରେ ମିଳିଥାଏ। ବାକି ଏ ଦୁନିଆର ପ୍ରତିଟି ସମ୍ପର୍କ ପାଇଁ ମଣିଷକୁ କିଛି ନା କିଛି ଦେବାକୁ ପଡ଼ିଥାଏ। ଆପଣଙ୍କ ଜୀବନରେ ଘଟି ଯାଇଥିବା ପ୍ରତିଟି ଦୁଃଖଦ ଘଟଣାର ଦିନେ ହିସାବ ହେବ। ଆପଣ ନିଜ ଉପରେ ଭରସା ରଖନ୍ତୁ ବନ୍ଧୁ, ଭଲ ସମୟ ଦିନେ ଆପଣଙ୍କର ବି ଆସିବ। କେବଳ ଏମିତି ସେମିତି ନୁହଁ, ଜୀବନର ଅନୁଭବରୁ କହୁଛି, ଶୁଣି ରଖନ୍ତୁ। ଯେତେ ଆପଣ କମ୍ କହିବା ପାଇଁ ଚେଷ୍ଟା କରିବେ, ଲୋକେ ସେତେ ଆପଣଙ୍କୁ ଅଧିକ ଶୁଣିବା ପାଇଁ ଚେଷ୍ଟା କରିବେ। ସବୁବେଳେ ଆପଣ ଆପଣଙ୍କ ମନକୁ ପ୍ରସନ୍ନ ରଖିବା ପାଇଁ ଚେଷ୍ଟା କରିବେ, କାହିଁକି ନା ଯେତେବେଳେ ମନ ଦୁଃଖ ଥାଏ, ସେତେବେଳେ ଜୀବନ ମଣିଷକୁ ବୋଝ ଭଳି ଲାଗିଥାଏ।